ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମାର୍କେଟ ପରି ଆପଣଙ୍କ ପାଇଁ ଖାସ୍ତା ଗୁଲୁଗୁଲା ନେଇ ଆସିଛି। ଆପଣ ଏଇଭଳି ତରକାରୀ ଆଉ କୌଣସି ତରକାରୀ ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇଟା ମୋର କେତେ ବଢ଼ିଆ ଭାବରେ ହେଇଯାଇଛି ଗୁଲୁଗୁଲା। ଏଇଭଳିଆ ଘୁଗୁନି ତରକାରୀ ସହିତ ଖାଇବା ପାଇଁ ତ ବହୁତ ହିଁ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ତା ଗୁଲୁଗୁଲା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। 2 କପ୍ ଏଇଠି ମୁଁ ଅଟା ନେଇଯାଇଛି। ଏଇଠି ମୁଁ ସୁଜି ନେଇଛି। ଯେତିକି ମୁଁ ଅଟା ନେଇଥିଲି 2 କପ୍, ଏଇଠୁ ମୁଁ 1 କପ୍ର ସୁଜି ନେଇଛି। ସେଇ ସମାନ କପ୍ରେ ସୁଜି ଯେତିକି ନେଇଥିଲି, ମୁଁ ଚିନିର ଗୁଣ୍ଡ ନେଇଛି। ଆପଣ ଯଦି ଚାହିଁବେ ଚିନି ବି ନେଇପାରିବେ। ପାନମଧୁରୀ ହାଫ୍ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚରୁ କମ୍, ସ୍ୱାଦ ହିସାବରେ କିଛି ଲୁଣ। ଏଇଠି ମୁଁ ଛାଣିବା ପାଇଁ କିଛି ତେଲ ନେଇଯାଇଛି ଆଉ କିଛି ପାଣି। ଗୋଟେ ବାଉଲ ନେଇଯାଇଛି। ଏଥର ମୁଁ ଅଟାକୁ ଦେଇଦେବି। 4 ଚାମଚ ସୁଜି ଆମେ ପକେଇଦେବା। ଚିନି ବି ସେଇ ସମାନ 4 ଚାମଚ ପକେଇଦେବେ। ମଧୁରୀ ପକେଇଦେବା, ଲୁଣ ପକେଇଦେବା ସ୍ୱାଦ ହିସାବରେ। ଏଥର ଆମେ 3 ଚାମଚ ଖଣ୍ଡର ତେଲ ପକେଇଦେବା। ଏଇଠି ମୁଁ ପକେଇଛି କି ଆମର ଭଲ ବାସ୍ନା ହେବା ପାଇଁ ଗୁଲୁଗୁଲାର। ଏଥର ଆମେ ଭଲ ଭାବରେ ଗୋଳେଇବା ସବୁକୁ ଭଲସେ। ଏମିତି ଘଷି ଘଷି ଗୋଳେଇବେ। ଦେଖନ୍ତୁ, ମୁଁ ଏଇଠି 5-10 ମିନିଟ୍ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଆମେ ଦେଖନ୍ତୁ, ଏଇଟା କେମିତି ପୁରା ମୁଠା କଲେ ଆମର ପୁରା ଟାଇଟ୍ ହେଇକି ରହୁଛି, ଜମାରୁ ବି ଖସୁନାହିଁ। ତେବେ ଜାଣିବେ ଆମର ପୁରା ଏଇଠି ପରଫେକ୍ଟ ହେଇସାରିଛି। ଏଥର ଖାଇବା ସୋଡ଼ା ହାଫ୍ ଚାମଚରୁ କମ୍ ପକେଇଦେବା। ଖାଇବା ସୋଡ଼ା ବେଶୀ ଦେବେନି, ନହେଲେ ଆମର ଗୁଲୁଗୁଲା ତେଲରେ ଛାଣିଲେ ଆମର ଫାଟିଯିବ। ତାପରେ ଆଉ ଟିକେ ଆମେ ଭଲସେ ଗୋଳେଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଚକଟିବା। ଆପଣ ଯେଉଁ କପ୍ରେ ସୁଜି ନେଇଥିବେ, ସେଇ କପ୍ରେ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ଅଟା ଆମର ସୁଜି ସହିତ ଭଲସେ ମିଶିବା ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ଏଇଠି ମୁଁ 10-20 ମିନିଟ୍ ପରେ ଆମର କେମିତି ଭଲ ଭାବରେ ଏଇଠି ସଫ୍ଟ ହେଇଯାଇଛି। ଦେଖନ୍ତୁ, ହାତରେ ଲାଗୁନି, ପୁରା ଭଲ ଭାବରେ ଦେଖନ୍ତୁ ଗୋଲ ହେଇଯାଉଛି ଆଉ ପରଫେକ୍ଟ ଅଛି। ଦେଖନ୍ତୁ, ହାତରେ ଏମିତି ତେଲ ମାରି ହେଇପାରିବେ। ତେଲ ମାରିକି ଏମିତି ଭଲସେ ସାଇଜି ସାଇଜିଆ ଗୋଲ ଗୋଲ କରିବେ। ସବୁରାଙ୍କ ଏଇଭଳି ଭାବରେ ଆମେ ଗୋଲ କରିକି ଆଗେ ନେଇଯିବା, ଆମକୁ ଛାଣିବା ପାଇଁ ସୁବିଧା ହେବ। ସବୁରାଙ୍କ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଛାଣିବା ପାଇଁ ମୁଁ କିଛି ତେଲ ନେଇଯାଇଛି। ତେଲକୁ ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ହାଲକା ଗରମ ହେଇ ଆସିଲାଣି, ଆମେ ଏଥର ଗୁଲୁଗୁଲାକୁ ଦେଇଦେବା। ଗୁଲୁଗୁଲାକୁ ଆମେ ଏମିତି କିଛି ସମୟ ଛାଡ଼ିଦେବା। ଆମର ଗୁଲୁଗୁଲା ହେଇ ଆସିଲେ ଉପରକୁ ଉଠିବ। ଦେଖନ୍ତୁ, ଆମର ଟିକେ କେମିତି ହେଇ ଆସିଲାଣି ତଳ ପଟରୁ, ଆମର ଉପର ପଟ ଦେଖନ୍ତୁ କେମିତି ଲାଲ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଗୁଲୁଗୁଲା ଆମର କେମିତି ଫାଟି ଫାଟି ଆସିଲାଣି। ଏମିତି ଫାଟିବା ଦ୍ୱାରା ଆମେ ଜାଣିପାରିବା କି ଗୁଲୁଗୁଲା ଆମର ଭିତର ପଟ ଭଲ ଭାବରେ ସିଝିବ ବୋଲି। ଦେଖନ୍ତୁ, ଆମର କେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମର ଏଇଠି ଗୁଲୁଗୁଲା ଦେଖନ୍ତୁ ହେଇଗଲା। ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁରାଙ୍କ ଏଇଭଳି କରି ନେଇଯାଇଛି। ଦେଖନ୍ତୁ, ଏମିତି ପ୍ଲେଟ୍କୁ କାଢ଼ି ନେଇଗଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.